ଜିଲ୍ଲା ମାହାଙ୍ଗା ବ୍ଲକ ଗୋକର୍ଣ୍ଣ ପଞ୍ଚାୟତ ସ୍ଥିତ ଗୋକର୍ଣ୍ଣ ଉପ୍ରା ବିଦ୍ୟାଳୟ ଏବଂ ଗୋକର୍ଣ୍ଣ ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ ହୋଇଯାଇଛି। ସିଆର୍ସିସି ନିହାର ରଞ୍ଜନ ସାମଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଇଞ୍ଜିନିୟର ସହଦେବ ଖଟୁଆ ଯୋଗଦେଇ କ୍ରୀଡ଼ା ଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ ଗଠନ ହେବା ସହ ଛାତ୍ରଛାତ୍ରୀମାନେ ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରିଥାନ୍ତି। ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଖେଳରେ ଭାଗ ନେବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବିଇଓ ଚକ୍ରଧର ବେହେରା, ସମ୍ମାନିତ ଅତିଥି ଭାବେ ମାହାଙ୍ଗା ଆଇଆଇସି ବିଜୟ କୁମାର ମଲ୍ଲିକ, ବ୍ଲକ ଯୁବ ବିଜେଡ଼ି ସଭାପତି ଶରତ ମହାପାତ୍ର, ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ବେହେରା, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଅଶ୍ମିରେଖା ରାଉଳ ପ୍ରମୁଖ ଯୋଗଦେଇ ଖେଳର ଉପକାରିତା ଉପରେ ଆଲୋଚନା କରିଥିଲେ। ଏଥିରେ ଶିକ୍ଷକ ଶିକ୍ଷୟିତ୍ରୀ ସର୍ବଶ୍ରୀ ପ୍ରତିଭା ଜେନା, ସୁଭାଷ ଚନ୍ଦ୍ର ସାହୁ, ଚିତ୍ତରଞ୍ଜନ ସାହୁ, ରଶ୍ମିତା ପ୍ରଧାନ, ପ୍ରଭଞ୍ଜନ ସାମଲ, ପ୍ରଶାନ୍ତ ପରିଡ଼ା, ଗୌରାଙ୍ଗ ଜେନା, କୈଳାସ ଚନ୍ଦ୍ର ଦାସ, ମନୋଜ କୁମାର ବରାଳ, ଏସ୍ କେ ମୁର୍ଶିଦ ମହମ୍ମଦ, ନୟନା ମଲ୍ଲିକ, ଅନୁପମ ରାୟ ପ୍ରମୁଖଙ୍କ ସମେତ ଉଭୟ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଖେଳ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ବରିଷ୍ଠ ବିଭାଗରେ ସୁଶାନ୍ତ ଦାସ ଏବଂ ଜ୍ୟୋତ୍ସ୍ନା ମହାରଣା ଚାମ୍ପିୟନ ହୋଇଥିବା ବେଳେ କନିଷ୍ଠ ବିଭାଗରେ ରାକେଶ କୁମାର ପ୍ରଧାନ ଏବଂ ନିହାରିକା ଜେନା ଚାମ୍ପିୟନ ହୋଇ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ନୀଳିମା ପାତ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଉପ୍ରା ମଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜୟ କୁମାର ସ୍ୱାଇଁ ବିବରଣୀ ପାଠ ଏବଂ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପକ୍ଷରୁ ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରାଯାଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଶ୍ରୀଯୁକ୍ତ ସୁଶାନ୍ତ କୁମାର ନାୟକ, ଗୋକର୍ଣ୍ଣ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ଆମର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ଆମ ବିଦ୍ୟାଳୟର ମୁଖ୍ୟ ଅତିଥି, ସମ୍ମାନୀୟ ଅତିଥି ମାନେ ଯୋଗ ଦେଇଛନ୍ତି। ଏହା ସହିତ ଆମ ବିଦ୍ୟାଳୟର ଅନ୍ୟାନ୍ୟ ପିଲାମାନଙ୍କୁ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅଛି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ସମସ୍ତ କାର୍ଯ୍ୟକ୍ରମ ବ୍ୟବସ୍ଥା କରୁଛୁ। ପୁରସ୍କାର ବିତରଣ ଉତ୍ସବରେ ସହିତ ଆମେ ପ୍ରତିବର୍ଷ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିବୁ ଏବଂ ଅନ୍ୟାନ୍ୟ ଯେ କାର୍ଯ୍ୟକ୍ରମ ଅଛି। କ୍ରୀଡ଼ା ହେଉଛି ଶିକ୍ଷାର ଗୋଟେ ଅଙ୍ଗ। ଏହା ମଣିଷକୁ ସୁସ୍ଥ, ନିରୋଗ ଏବଂ କାର୍ଯ୍ୟକ୍ଷମ କରାଏ, ପିଲାଙ୍କୁ ସତେଜ କରାଏ, ଅଧିକ ପଢ଼ିବା ପାଇଁ ଆଗ୍ରହ ସୃଷ୍ଟି କରେ। ତେଣୁ ଆମେ କ୍ରୀଡ଼ା ଉତ୍ସବ ପ୍ରତିବର୍ଷ ପାଳନ କରିଥାଉ। ଏହା ଆମ ବିଦ୍ୟାଳୟର ପ୍ରତିବର୍ଷ ଉପଲକ୍ଷେ ପାଳିତ।